ନମସ୍କାର ବନ୍ଧୁ, ଏବେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ସୂଚନା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର +2 ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ +2 ଛାତ୍ରଛାତ୍ରୀମାନଙ୍କୁ ନେଇକି, ଏକ୍ଜାମକୁ ନେଇକି ବହୁତ ସାରା ସମସ୍ୟା ଦେଖାଯାଇଥିଲା। କିନ୍ତୁ ଏବେ ଏହାକୁ ରାଜ୍ୟ ସରକାର +2 ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛନ୍ତି, ଯାହାଦ୍ୱାରା କି ଯେଉଁମାନେ ପିଲାମାନେ ସ୍କଲାରସିପ୍ ପାଇବାର ଯୋଗ୍ୟ ଅଟନ୍ତି, ସେମାନେ ସମ୍ପୂର୍ଣ୍ଣ ମାଗଣାରେ କଲେଜରେ ପଢ଼ିପାରିବେ। ତାଙ୍କର ସେଇ ସ୍କଲାରସିପ୍ ପଇସାରେ ରାଜ୍ୟ ସରକାର ସେଇଥିରୁ ସେମାନଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କର ଦାୟିତ୍ୱ ସେମାନେ ନେଇପାରିବେ। ବାକି ରହିଲା +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସାରା ଆଗକୁ ଭଲ ଭଲ ସବୁ ସୁବିଧା ଆସିବାକୁ ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।